ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ଗ୍ରୀନ୍ ମଟର ତରକାରୀ ନେଇ ଆସିଛି। ଆଉ ଏଇ ରେସିପିଟି ବନେଇବା ବହୁତ ସହଜ ଆଉ କମ୍ ଟାଇମ୍ରେ ବି ହେଇଥାଏ। ଆଉ ଗ୍ରୀନ୍ ମଟର ବି ଏଇ ସିଜନ୍ରେ ମାର୍କେଟରେ ଆରାମସେ ବି ମିଳିଯିବ। ତ ଆଜିର ରେସିପି କେମିତି ଲାଗିଲା ମତାମତ ନିହାତି ଜଣାଇବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଳୁ ତରକାରୀ ପାଇଁ ଏଇଠି ମୁଁ ନେଇଛି ଗୋଟେ କପ୍ ଗ୍ରୀନ୍ ମଟର। ଗ୍ରୀନ୍ ମଟର ଏଇଟା ମୁଁ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ଆପଣ ଚାହିଁଲେ ବି ଫ୍ରିଜର ଗ୍ରୀନ୍ ମଟର ନେଇପାରିବେ। ଏଇଠି ମୁଁ ନେଇଛି ସିଝା ଆଳୁ କିଛି, 3ଟା ଆଳୁକୁ ଏମିତି ମୁଁ ଛୋଟ ସାଇଜ୍ରେ କରିକି ତାର ଚୋପା ବାହାର କରିକି ତାକୁ ସିଝେଇକି ରଖିଦେଇଛି। ଚାଲନ୍ତୁ ଦେଖିବା ମସଲା ସାମଗ୍ରୀ। ବର୍ତ୍ତମାନ ମସଲା କରିବା ପାଇଁ ମୁଁ ଏଇଠି ଗୋଟେ ଛୋଟ ଇଞ୍ଚର ଅଦାକୁ ଏମିତି କାଟିକି ରଖିଛି, ଆଉ କିଛି 7ରୁ 8 କୋଲା ରସୁଣ ରଖିଛି, କିଛି ଧନିଆ ପତ୍ର ରଖିଛି, ଆଉ କିଛି କଞ୍ଚା ଲଙ୍କା ରଖିଛି। କଞ୍ଚା ଲଙ୍କା ପୁରାପୁରି ଅପସନାଲ୍, ଆପଣ ଯଦି ଚାହିଁବେ ବି ଲଙ୍କା ଗୁଣ୍ଡ ଏଇଠି ୟୁଜ୍ କରିପାରିବେ। ଆଉ କିଛି ଟମାଟୋ ରଖିଛି, ଆଉ ଗୋଟେ ପିଆଜକୁ କାଟିକି ରଖିଛି। ଆଉ ଏଇଠି କିଛି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି। ଆଉ ଏଇଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଠି ନେଇଛି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଆଉ ଏଠି ନେଇଛି କରି ପାଉଡ଼ର। ଚାଲନ୍ତୁ ବର୍ତ୍ତମାନ ଦେଖେଇବି। ବର୍ତ୍ତମାନ ଏଇସବୁ ମସଲାକୁ ଆମେ ଗ୍ରାଇଣ୍ଡ କରିଦେବା।
ବର୍ତ୍ତମାନ ଏଇସବୁ ମସଲାକୁ ଗୋଟେ ପେଷ୍ଟ ବନେଇ ନେଇ ଆସିବା। ଆଉ ମନେ ରଖିବେ, ଏଥିରେ ବିଲକୁଲ ବି ପାଣି ଦେବାନି, କାହିଁକିନା ଆମେ ଏଥିରେ ଟମାଟୋ ପକାଇଛନ୍ତି। ଆଉ ଏବେ ଆମେ କଡ଼େଇରେ ତେଲ ନେଇଯାଇଛନ୍ତି। ତ ତେଲ ଟିକେ ଗରମ ହେଇଗଲାଣି। ଏଇଠି ମୁଁ 1/4 ଟି ସ୍ପୁନ୍ ଜିରା ଦେଉଛି। ଜିରା ଟିକେ ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏଇଠି ଜିରା ଫୁଟିଗଲାଣି, ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଯେଉଁ କାଟିକି ରଖିଥିଲି ଆପଣଙ୍କୁ ଦେଖେଇଛି, ତାକୁ ଆଡ଼୍ କରିଦେବା। ଆଉ ଏବେ ଆମର ପିଆଜ ଏଇଠି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଉଛି, ଆଉ ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିଦେବା, କାହିଁକିନା ଏଥିରେ ବହୁତ ବଢ଼ିଆ କଲର୍ ଆସିବ। ମୁଁ ଏଇଠି ଅଧିକ ତେଲ ନେଇକି ଗ୍ରୀନ୍ ମଟର ଆଳୁ ତରକାରୀ ବନେଇଛି, ଆପଣମାନେ ଚାହିଁଲେ ବି ତେଲ କମ୍ କରିପାରିବେ। ଏବେ ଆମର ପିଆଜ ହେଇଗଲାଣି। ଏଇଠି ଯେଉଁ ମସଲା ପେଷ୍ଟ ବନେଇ ଦେଇଥିଲେ ସବୁ ମସଲାକୁ ଆଡ଼୍ କରିଦେବା। ଆଉ ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ଦେଇଛନ୍ତି। ତ ଏବେ ଆମେ ପାଉଡ଼ର ମସଲା ଯାହା ସବୁ ରଖିଥିଲେ ଆପଣମାନଙ୍କୁ ଆଗରୁ ଦେଖାଇ ଦେଇଛି, ବର୍ତ୍ତମାନ ତାକୁ ଆଡ଼୍ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇଠି ଆମର ମସଲା ପୁରା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ମସଲାରୁ ତେଲ ପୁରା ଛାଡ଼ି ଯାଇଛି। ତ ଏଇଠି ମୁଁ ଗ୍ରୀନ୍ ମଟର ରଖିଥିଲେ, ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ତ ଏବେ ଆମେ ସିଝା ଆଳୁ ରଖିଥିଲେ ତାକୁ ସବୁ ଆଡ଼୍ କରିଦେବା। ଆଉ ଏବେ ଆମେ ଆଳୁ ଆଉ ମଟର ମସଲାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ଆମର କଷିବାଟା ହେଇଯାଇଛି। ବର୍ତ୍ତମାନ ଆମେ ଗ୍ରେଭି ରଖିବା ପାଇଁ ପାଣି ଦେବା। ଗୋଟେ କପ୍ ମୁଁ ପାଣି ଦେଇଛି ଏଇଠି। ଆଉ ଏବେ ଆମେ 5 ମିନିଟ୍ ଛାଡ଼ିଦେବା ଫୁଟିବାକୁ। ଏବେ ତ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଗ୍ରୀନ୍ ମଟର ଆଳୁ ତରକାରୀ, ବହୁତ ବଢ଼ିଆ ଭାବରେ ଭଲ ଭାବରେ ପ୍ରସ୍ତୁତି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ତା'ର ଗ୍ରେଭିଟା କେତେ ସୁନ୍ଦର ହେଇଛି। ଆପଣମାନେ ଏହାକୁ ଗରମ ଭାତ, ନାନ୍, ରୁଟି ଯେଉଁଥିରେ ବି ଆପଣ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏବେ ଆମର ସୁପର ଟେଷ୍ଟି ଗରମା ଗରମ ଗ୍ରୀନ୍ ମଟର ଆଳୁ ତରକାରୀ ତିଆରି ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋର ଆଜିର ରେସିପି କେମିତି ଲାଗିଲା ମତାମତ ନିହାତି ଜଣାଇବେ। ଆଉ ଯଦି କିଛି ଡାଉଟ୍ ରହିଥାଏ ତାହେଲେ ଡେସ୍କ୍ରିପସନ୍ ଲିଙ୍କରେ ଆପଣମାନେ ଯାଇକି ଚେକ୍ କରିପାରିବେ। ରହୁଛି, ଫିରି ଆସିବି ଆଉ ଗୋଟେ ନୂଆ ରେସିପିକି ନେଇ। ବାଏ, ନମସ୍କାର।